ନମସ୍କାର ଶ୍ରୋତା ବନ୍ଧୁ, ଗାଳ୍ପିକ ଶ୍ରୀ ଅକ୍ଷୟ ଓଝାଙ୍କର ଲିଖିତ ଅଳ୍ପ ଅଳ୍ପ ଗଳ୍ପ ମଧ୍ୟରୁ ଆଜିର ଗପଟି ଉପସ୍ଥାପନା କରୁଛି, ବୈଦିଆଣୀ ମା। 80 ବର୍ଷର ବୈଦିଆଣୀ ମା, ଜୀବନର ଶେଷ ସମୟ ଜିଇଁ ଚାଲିଛି। ସବୁ ଅନୁଭବ ଠୁଳ କରି ବାଙ୍କି ଗଲାଣି 90 ଡିଗ୍ରୀରେ। ହାତ ବାଡ଼ି ସାହାରା କରି ଚାଲେ, ଚାଲିଥାଏ ବୈଦିଆଣୀ ମା। କେହି ନାହିଁ ଆଉ ପରିବାରରେ। ବୁଢ଼ା ମଲାଣି ଆଜକୁ 10 ବର୍ଷ ହେଲାଣି। ପୁଅ ସହର ଯାଇଥିଲା, ସେଠାରେ କେଉଁଠି ଗାଡ଼ି ଧକ୍କାରେ ଜୀବନ ଗଲା। ପୁଅର ମଲା ଶରୀର ବି ଦେଖିପାରିଲାନି। ବାସ୍, ଏକୁଟିଆ ନିସଙ୍ଗ ଜୀବନ। ପାହାଡ଼ ପଛପଟେ ସେ ଛୋଟ ଗାଁରେ ରୁହେ। ହରାଭରା ବିଶାଳ ପାହାଡ଼, ପାହାଡ଼ ପାଦ ତଳେ ଲମ୍ବି ଯାଇଥିବା ଏକ ନାଲି ରାସ୍ତା। ଗାଁରୁ ବାହାରି ମୁଖ୍ୟ ସଡ଼କ ପର୍ଯ୍ୟନ୍ତ ଲମ୍ବି ଯାଇଛି 4 କିଲୋମିଟରର ରାସ୍ତା। ଗାଁ ଦିଶେନି ବାହାର ଦୁନିଆକୁ। ହଁ, ସମସ୍ତେ ଜାଣନ୍ତି ପାହାଡ଼ ପଛଆଡ଼େ ଗାଁଟିଏ, ଯେଉଁ ଗାଁରେ ବୈଦିଆଣୀ ମା ରୁହେ। ମା ଆଜି ମୁଖ୍ୟ ରାସ୍ତାରେ ଥିବା ବ୍ଲକ ଅଫିସକୁ ବାହାରିଛି ବାର୍ଦ୍ଧକ୍ୟ ଭତ୍ତା ପାଇଁ। ସକାଳୁ ଚାଲିବା ଆରମ୍ଭ କରିଛି, ଫେରୁ ଫେରୁ ସନ୍ଧ୍ୟା 4ଟା ବାଜିଯାଏ। ପ୍ରତ୍ୟେକ ମାସରେ ଥରଟିଏ ମା ରାସ୍ତା ମାପେ। ଅଧାବଙ୍କା ହୋଇ ବାଡ଼ି ଧରି ଧରତୀକୁ ଆଶ୍ରା କରି ଚାଲେ। ବେଳେବେଳେ ମଝିରେ ମଝିରେ ସଡ଼କ ପାଖ ଗଛ ମୂଳେ ବିଶ୍ରାମ କରେ। ଜୀବନକୁ ଦୋହରାଏ ମା। ନୂଆ କରି ବୋହୂ ହୋଇ ଆସିଥିଲା ଏଇ ଗାଁକୁ, ଗାଁର ହରିବୈଦର କନ୍ୟା ହୋଇ। ଶଗଡ଼ରେ ଆସିଥିଲେ ଦୁହେଁ ବାହା ହୋଇ। ନୂଆ ନୂଆ ଏ ପାହାଡ଼ିଆ ଗାଁଟା କେମିତି କେମିତି ଲାଗୁଥିଲା। ଗାଁରେ ତା ପରିଚୟ ବୈଦ୍ୟାଣୀ ମା ନାଁରେ ହେଲା। ଏବେ ବଳ ବୟସ ଗଲାଣି। ସେତେବେଳେ ଗାଁ ବାହାରେ କାମ ପଡ଼ୁଥିଲେ ମା ଅଧଘଣ୍ଟାରେ ମୁଖ୍ୟ ସଡ଼କରେ ପହଞ୍ଚି ଯାଉଥିଲା। ଆଜି ଏ ରାସ୍ତା ବହୁତ ଲମ୍ବା ହେଇଗଲାଣି ମା ପାଇଁ। 4 ଘଣ୍ଟା ପ୍ରାୟ ଲାଗୁଛି ମୁଖ୍ୟ ରାସ୍ତାକୁ। ପୁଣି ଫେରିବାକୁ ଅଛି। ସକାଳ 7ଟାରୁ ବାହାରିଛି ମା, 11ଟାରେ ପହଞ୍ଚିଲା ବ୍ଲକ ଅଫିସରେ। ଲାଇନରେ ବସିଲା। ତା ନମ୍ବର ଆସିଲାରୁ ଭତ୍ତା ମିଳିଲା 300 ଟଙ୍କା। ବୁଢ଼ୀ ନିଶ୍ୱାସ ନେଲା ଭଲକି, ଟିକେ ସଳଖେଇ ହେଲା। ପାଖ ଦୋକାନରୁ ପାଣି ମୁନ୍ଦାଏ ପିଇଲା, ପୁଣି ଚାଲିଲା ଫେରନ୍ତା। ଏ ଜୀବନ ଓ ରାସ୍ତା ସରନ୍ତିନି। ହଁ, ଅଟକି ଯାଆନ୍ତି ଏକ ପଥିକ ପାଇଁ, ଶେଷ ହୁଅନ୍ତି ନାହିଁ। ମା ଲୁଗା କାନିରେ 300 ଟଙ୍କାକୁ ତିନି ଗଣ୍ଠି କରି ବାନ୍ଧିଲା। ଲୁଗା କାନିକୁ ସମ୍ଭାଳିଲା, ପୁଣି ଚାଲିଲା ଘର ଆଡ଼କୁ, ଗାଁକୁ। ରାସ୍ତାରେ କେବେ କେମିତି ମୋଟର ସାଇକେଲ ବା ସାଇକେଲଟି ଆସେ, ମାଆକୁ ଦେଖି ଅଟକେ। ମା ବସିପାରେ ନା ଗାଡ଼ିରେ, କାଳେ ପଡ଼ିଯିବ ଏଇ ଆଶଙ୍କାରେ କେହି ନିଅନ୍ତିନି ମାଆକୁ ସଙ୍ଗରେ। ଅଣ୍ଟା ଭଙ୍ଗା ମୁଦ୍ରାରେ ମା ମାପେ ରାସ୍ତାକୁ ମାସରେ ଥରେ। ସେଦିନ ଭତ୍ତା ବାରି ଥିଲା। ବାବୁ ଭତ୍ତା ବାଣ୍ଟୁଥିଲେ। ଲାଇନରେ ମା ନଥିଲା। ଭତ୍ତା ବଣ୍ଟା ସରିଆସିଲା। ବାବୁ ମାଆକୁ ମନେ ପକେଇ ପଚାରିଲେ, ଆଜି ମା ଆସିନି? ଦେହ ଖରାପ ହେଲା କି ମାଆର? କେହି ସଠିକ୍ କହିପାରିଲେନି। ବାବୁ ବଡ଼ପଣ ଦେଖାଇ ମୋଟର ସାଇକେଲରେ ବାହାରି ପଡ଼ିଲେ ମାଆକୁ ତା ଘରେ ଭତ୍ତା ପହଞ୍ଚେଇବା ପାଇଁ। ମା ପ୍ରତି ଏକ ସହାନୁଭୂତି ଆସିଯାଇଥିଲା ବାବୁଙ୍କର। ପାହାଡ଼ ତଳି ଗାଁରେ ପହଞ୍ଚିଲେ ବାବୁ ମା ଘର ଆଗରେ। ଗାଁ ଲୋକଙ୍କ ଠାରୁ ଖବର ମିଳିଲା, ମା 4 ଦିନ ତଳେ ସ୍ୱର୍ଗବାସ ହେଇଯାଇଛି ବୋଲି। ଧନ୍ୟବାଦ ଶ୍ରୋତା ବନ୍ଧୁ। ମୁଁ ସୁଶାନ୍ତ ପରିଡ଼ା, ଗାଳ୍ପିକ ଶ୍ରୀ ଅକ୍ଷୟ ଓଝା।